ଗୋଟିଏ ଚକୋଲେଟ୍ ବଦଳାଇ ଦେଲା ଜୀବନ। ସାମାନ୍ୟ ଚକୋଲେଟ୍ ଖୋଳରେ ଯେ ମାଲାମାଲ ହେବାର ଖଜାନା ଥିଲା, ହୁଏତ ଏ ମହିଳା ଜଣକ କେବେ ଭାବିନଥିଲେ। 500 ଟଙ୍କାର ଚକୋଲେଟ୍ ଯେ ମହିଳା ଜଣକ ଭାଗ୍ୟ ବଦଳାଇ ଦେବ, ସେ କଥା କେହି ବି ଭାବିନଥିଲେ। ଆଗରୁ ଆମେ ଆପଣଙ୍କୁ ଦେଖେଇଛୁ କି କେମିତି ଛୋଟ ଛୋଟ କଥାରୁ ଲକ୍ଷପତି ବନିଥିବାର ନଜିର ରହିଛି। ଏ କିଛି ଦିନ ତଳେ ଏକ ଖବର ଆସିଥିଲା କି ଭ୍ୟାକ୍ସିନ୍ ନେଇ ଜଣେ ମହିଳା ମାଲାମାଲ ହେଇଥିଲେ, ଆଉ ଏବେ 500 ଟଙ୍କାର ଚକୋଲେଟ୍ କିଣି ଜଣେ ମହିଳା ମାଲାମାଲ ହେଇଛନ୍ତି। ମାନେ କହିବାକୁ ଗଲେ ଗୋଟିଏ ଝଟକାରେ ଲକ୍ଷପତି। ତେବେ ଚାଲନ୍ତୁ ଜାଣିବା କିଏ ସେହି ମାଲାମାଲ ମହିଳା। 43 ବର୍ଷୀୟ ସିଆନ୍ ୱାକର। ବ୍ରିଟେନର ନାଣ୍ଟିଚ୍ରେ ରହୁଥିବା ଏ ମହିଳା ଜଣକ ସ୍ଥାନୀୟ ସୁପର ମାର୍କେଟରୁ ନିଜ ପୁଅ ସହ ମିଶି 500 ଟଙ୍କାର ଏକ ଚକୋଲେଟ୍ କିଣିଥିଲେ। ତେବେ ଏହି ସୁପର ମାର୍କେଟରେ ଏକ ସ୍କିମ୍ ଚାଲିଥିଲା କି ଚକୋଲେଟ୍ କିଣୁଥିବା ଲୋକଙ୍କର ଲଟେରୀ ଲାଗିପାରେ, କାରଣ ଚକୋଲେଟ୍ ରାପର ଭିତରେ 25ଟି ଗୋଲ୍ଡେନ୍ ଟିକେଟ୍ ରହିଛି, ଯାହାର ମୂଲ୍ୟ 5000 ପାଉଣ୍ଡରୁ 10,000 ପାଉଣ୍ଡ ରହିଛି। ମାନେ ଏତେ ଚକୋଲେଟ୍ ମଧ୍ୟରେ କେଉଁ ଗୋଟେ ରାପରରେ ଗୋଲ୍ଡେନ୍ ଟିକେଟ୍ ଲୁଚିକି ଅଛି, ଅର୍ଥାତ୍ 5 ଲକ୍ଷ କି 10 ଲକ୍ଷ ଟଙ୍କା ଲୁଚିକି ଥିବ। ତେଣୁ ଯାହା ଭାଗ୍ୟ ଫିଟିବ ସେହି ଜିତିବ ଏଇ ଟଙ୍କା। ତେବେ ଏହା ପଛର କାହାଣୀ ବି ବେଶ ରୋଚକ। କହିବାକୁ ଗଲେ ସିଆନଙ୍କ ଭାଗ୍ୟରେ ଥିଲା ଏ ଟଙ୍କା, କାରଣ ସେ ଯେତେବେଳେ ସୁପର ମାର୍କେଟ ଯାଇଥିଲେ ସେତେବେଳେ ତାଙ୍କ ପୁଅ ଜିଦି କରିଥିଲେ ଚକୋଲେଟ୍ କିଣିବାକୁ। ହେଲେ ସିଆନ୍ ଏତେ ଟଙ୍କା ଦେଇ ଚକୋଲେଟ୍ କିଣିବାକୁ ରାଜି ନଥିଲେ। ହେଲେ ପୁଅର ଜିଦ୍ ଆଗରେ ହାର ମାନିଲେ ସିଆନ୍, ଆଉ ପୁଅ ପାଇଁ 500 ଟଙ୍କା ଦେଇ ଚକୋଲେଟ୍ ବାର୍ଟିଏ କିଣିଲେ। ପୁଅ ବି ଖୁସି ହେଇଗଲେ ଚକୋଲେଟ୍ ପାଇ। ତାପରେ ଘରେ ଆସି ଚକୋଲେଟ୍ ଖାଇବାକୁ ଯେତେବେଳେ ରାପର ଖୋଲିଲେ, ସେତେବେଳକୁ ମା ପୁଅ ଖୁସିରେ ନାଚି ଉଠିଲେ, କାରଣ ଚକୋଲେଟ୍ ରାପରରେ ଥିଲା ଗୋଲ୍ଡେନ୍ ଟିକେଟ୍, ଆଉ ଏମାନେ ଜିତିଥିଲେ 5 ଲକ୍ଷ ଟଙ୍କା। ତେବେ ଏ ନେଇ ସିଆନ୍ ନିଜ ପୁଅକୁ ଲକି ବୋଲି କହିଛନ୍ତି, କାରଣ ସେ କିଣିବାକୁ ଜିଦି କରିନଥିଲେ ସିଏ ଆଜି ଏ ଟଙ୍କା ପାଇନଥାନ୍ତେ। ତେବେ ସିଆନ୍ କହିଛନ୍ତି କି ସେ ଏହି ପଇସାରେ ନିଜର ସ୍ୱପ୍ନକୁ ପୂରଣ କରିବେ। ଏପରିକି ତାଙ୍କର କିଛି ପ୍ଲାନ୍ ବି ରହିଛି, ସେ ସେସବୁକୁ ପୂରଣ କରିବେ। ତେବେ ସିଆନ୍ ଏମିତି ଏକା ଭାଗ୍ୟଶାଳୀ ନୁହନ୍ତି, ଏମିତି 23 ଜଣ ଭାଗ୍ୟଶାଳୀ ଲୋକ ଜିତିଛନ୍ତି ଏଇ ଗୋଲ୍ଡେନ୍ ଟିକେଟ୍। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।